ଆଗକୁ ବାତ୍ୟାର ଆଶଙ୍କା ପାଇଁ ସତର୍କ ଘଣ୍ଟି ବାଜୁଥିବା ବେଳେ ପଟ୍ଟାମୁଣ୍ଡାଇରେ ବିଭାଗୀୟ ଅଧିକାରୀମାନେ ସେଥିପ୍ରତି ଧ୍ୟାନ ନ ଦେଇ କିମ୍ବା ପ୍ରସ୍ତୁତି କାର୍ଯ୍ୟକୁ ଆଗକୁ ନ ନେଇ ବେସରକାରୀ କାର୍ଯ୍ୟରେ ଦିନ ତମାମ ଅତିବାହିତ କରିବାକୁ ସାଧାରଣରେ ସମାଲୋଚନା କରାଯାଇଛି। ଗୁରୁବାର ଦିନ ସମ୍ପୂର୍ଣ୍ଣ ବେସରକାରୀ ଭାବରେ ଅନୁଷ୍ଠିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବକୁ ସଫଳ କରିବା ପାଇଁ ପଟ୍ଟାମୁଣ୍ଡାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଭାଗୀୟ ଅନୁମତି ନ ନେଇ ସରକାରୀ କାର୍ଯ୍ୟ ଦିବସରେ ନିଜ କାର୍ଯ୍ୟାଳୟ ଛାଡ଼ି ଜନସାଧାରଣଙ୍କୁ ସେବାରୁ ବଞ୍ଚିତ କରି ଯୋଗ ଦେଇଥିବା ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଏହି ସଭାରେ ଚାକିରି ନିୟମ କାନୁନକୁ ଉଲ୍ଲଂଘନ କରି ସ୍ଥାନୀୟ ତହସିଲ, ଜଳସମ୍ପଦ, ଜନସ୍ୱାସ୍ଥ୍ୟ, ଅଗ୍ନିଶମ, ପୂର୍ତ୍ତ, ଗ୍ରାମୀଣ ଜଳଯୋଗାଣ, ଅଙ୍ଗନବାଡ଼ି, ଡାକ୍ତରଖାନା, ପଟ୍ଟାମୁଣ୍ଡାଇ କଲେଜ, ହାଇସ୍କୁଲର ଅଧିକାରୀମାନେ ଯୋଗ ଦେଇଥିବା ଘଟଣାକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଇଛି। ଏ ଦିଗରେ କାହା ଅନୁମତି ନେଇ ସମ୍ପୃକ୍ତ ଅଧିକାରୀମାନେ ସରକାରୀ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟ ଛାଡ଼ି ଘରୋଇ ବୈଠକରେ ଯୋଗଦେବା ଘଟଣାକୁ ଗୁରୁତ୍ୱ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦୃଢ଼ ଦାବି କରାଯାଉଛି। ଏନେଇ କ'ଣ କହୁଛନ୍ତି ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀ ବଜ୍ରବନ୍ଧୁ ଦାସ, ଆସନ୍ତୁ ଶୁଣିବା।
ନା, ପଟ୍ଟାମୁଣ୍ଡେଇ କଳା ସଂସ୍କୃତିର ଗୋଟେ ସହର କହିଲେ ଚଳିବ, ଭାଇଚାରାର ସହର। ବୋଇତ ବନ୍ଦାଣର ଆବଶ୍ୟକତା କଳା ସଂସ୍କୃତିକି ରକ୍ଷା କରିବା ପାଇଁ, ଐତିହ୍ୟକୁ ରକ୍ଷା କରିବା ପାଇଁ ଗୋଟେ ବୋଇତ ବନ୍ଦାଣ ଉତ୍ସବ। ଏହା ଏକ ସମ୍ପୂର୍ଣ୍ଣ ଭାବରେ ଏକ ବେସରକାରୀ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆ ପ୍ରତି ବୋଇତ ବନ୍ଦାଣ ଯେଉଁ ଆପଣ କହୁଛନ୍ତି, ତାକୁ ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥା ନୁହଁ। ପଟ୍ଟାମୁଣ୍ଡେଇ ବିକାଶ ପରିଷଦ ନାଁରେ ସେଇଟା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିଲା। ଆପଣ ଯେଉଁ କହିଲେ ଯେ ଯେଉଁ ପ୍ରସ୍ତୁତି ବୈଠକ ଗତ ବୁଧବାର ଦିନ ଆପଣଙ୍କର ଏଠି ଗୁରୁବାର ଦିନ ହେଇଥିଲା ବୈଠକ, ପ୍ରେକ୍ଷାଳୟଠାରେ ପ୍ରସ୍ତୁତି ବୈଠକ। ସେ ବିଷୟରେ ବୁଦ୍ଧିଜୀବୀ ଏବଂ ଜଣେ ବରିଷ୍ଠ ନାଗରିକ ହିସାବରେ ମୋର ତା ଦେହରେ ଦ୍ୱିମତ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଦିନ ଗୋଟେ ସରକାରୀ କାର୍ଯ୍ୟ ଦିବସ ଥିଲା। ସରକାରୀ ଅଧିକାରୀମାନେ ତାଙ୍କ ଅଫିସ କାର୍ଯ୍ୟାଳୟ ଛାଡ଼ି ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏମାନେ ସରକାରୀ ନୀତି ନିୟମ ବା ଚାକିରି ସର୍ତ୍ତାବଳୀକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି। ଆପଣ ସରକାରୀ କାର୍ଯ୍ୟ ଦିବସରେ ଆଡ଼ିସନାଲ ତହସିଲଦାର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଜଳ ସମ୍ପଦ ବିଭାଗର ହୁଅନ୍ତୁ, ଆର୍&ବିର ହୁଅନ୍ତୁ ଏବଂ ଯେଉଁମାନେ ଜଳ ଯୋଗାଣ PHD, public health department ହେଉ, ଗ୍ରାମ୍ୟ ଜଳ ଯୋଗାଣ ହେଉ, ଏମାନେ ସମସ୍ତେ ଯେଉଁ ମେଡ଼ିକାଲ ଅଫିସରୁ ଯାଆନ୍ତୁ, ସମସ୍ତେ ସରକାରୀ କାର୍ଯ୍ୟ ଦିବସରେ କାର୍ଯ୍ୟ ଅଫିସ ଛାଡ଼ି ସେଠି ଯାଇ ଯୋଗ ଦେବା ଏଇଟା ଦୁଃଖଦାୟକ ଘଟଣା। ସରକାରୀ ଲୋକଙ୍କୁ ସେବା ଯୋଗାଇବା ପାଇଁ ସେମାନେ ଦରମା ପାଉଛନ୍ତି। ଯଦି ଗୋଟିଏ ଦିନର ପଟ୍ଟାମୁଣ୍ଡେଇର ସମସ୍ତ ଅଫିସରଙ୍କର ଦରମାକୁ ହିସାବ କରାଯାଏ, ଇଏ ମିନିମମ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଦରମା ବାବଦରେ ପାଇଲେ। ସେଦିନ ଜନସାଧାରଣଙ୍କ ସେବା କରିବାର ସୁଯୋଗକୁ ବଞ୍ଚିତ କରି ସେମାନେ ମନମୁଖୀ ଭାବରେ କାହାରି ଅନୁମତି ନ ନେଇ, ଜିଲ୍ଲା ପ୍ରଶାସନର ଅନୁମତି ନେଇଛନ୍ତି ନା ତାଙ୍କ ଡିପାର୍ଟମେଣ୍ଟର ଅନୁମତି ନେଇଛନ୍ତି, କାର୍ଯ୍ୟାଳୟ ଛାଡ଼ିକି ଗୋଟିଏ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେବା ଏହା ଦୁଃଖ ପରିତାପର ବିଷୟ। ଏବଂ ସେମାନେ ଆପଣ ବିଶେଷ ଭାବରେ ଜାଣିଥିବେ, ଗୋଟେ ଜଳ ସମ୍ପଦ ବିଭାଗ ସେ ତ ଦୁର୍ନୀତିର ଗନ୍ତାଘର। ତାର ଯେଉଁ ଅଳଭାଟୁର ଜେଇ ଯିଏ ଅଛନ୍ତି ମନୋରଞ୍ଜନ ସାହୁ, ତାଙ୍କୁ ଲୋକମାନେ ଅଭିଯୋଗ କରିବାକୁ ଗଲେ ତାଙ୍କୁ ଦେଖା ପାଆନ୍ତି ନା, କିନ୍ତୁ ସିଏ ଏଠି ଆସିକି ବସିଛନ୍ତି କେଉଁଠି ନା ପ୍ରସ୍ତୁତି ବୈଠକ କରୁଛନ୍ତି କଳା ବିକାଶ ସଂସ୍କୃତିକି ବଞ୍ଚେଇବା ପାଇଁ। ଯିଏ ଲୋକଙ୍କ ସେବାରେ ନାଗୁନାହାନ୍ତି, ଦରମା ନେଇ ଘରକୁ ଯାଉଛନ୍ତି, ତାଙ୍କୁ ଦେଖାଗଲେ ସେ ଅଫିସ ଭିତରେ ଲୁଚି କହନ୍ତି, ଲୋକ କହନ୍ତି ଏଠି ନାହାନ୍ତି, ପଳେଇ ଯାଇଛନ୍ତି ଟୁର୍ରେ, କିନ୍ତୁ ସିଏ ଲୋକ ବୋଇତ ବନ୍ଦାଣରେ ଆସିକି ସହଯୋଗ କରୁଛି ସେବା ଛାଡ଼ିକି। ଦୁଃଖଦାୟକ ଘଟଣା। ଆପଣ ରାଜ୍ୟ ସରକାରର ରାଜସ୍ୱ ମନ୍ତ୍ରୀ ବାରମ୍ବାର କହୁଛନ୍ତି ବାତ୍ୟା ହେଉ ବନ୍ୟା ହେଉ ଆମେ ସବୁବେଳେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ତୟାର ହେଉଛୁ, କିନ୍ତୁ ତୟାର ତାଙ୍କ ତଳେ ଯିଏ କର୍ମଚାରୀ ଅଛନ୍ତି ତାଙ୍କ ତୟାର ହେଉଛି ବୋଇତ ବନ୍ଦାଣ ଉତ୍ସବ ମିଟିଂ, ଅଫିସ ଛାଡ଼ି ସିଏ ବିଭାଗର କାର୍ଯ୍ୟକୁ କେମିତି ସମ୍ପନ୍ନ କରିବେ ସେ ଦାୟିତ୍ୱ ଛାଡ଼ି ଆସିକି ଏଠି ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ସରକାରୀ କାର୍ଯ୍ୟ ଦିବସରେ, ସେଇଟା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ମୁଁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଅନୁରୋଧ ରଖିବି, ଏଭଳି ଯେଉଁ ଚାକିରିର ନିୟମାବଳୀକୁ ଉଲ୍ଲଂଘନ କରି ଅଫିସରମାନେ ମନମୁଖୀ ଭାବରେ ଘରୋଇ କାର୍ଯ୍ୟରେ ଯୋଗ ଦେବେ ଅଫିସ କାର୍ଯ୍ୟ ଦିବସରେ, ତାଙ୍କର କଳା ସଂସ୍କୃତି ପ୍ରତି ଆନୁଗତ୍ୟ ରହିବ, ସହଯୋଗ ରହୁ, ଛୁଟି ଦିବସମାନଙ୍କରେ ରହୁ। ଯେତେବେଳେ ଜନସାଧାରଣଙ୍କର ସେବା ପାଇଁ ଯେଉଁଦିନ ତାଙ୍କୁ ଛୁଟି ମିଳିଛି ସେ ଛୁଟି ଦିବସରେ କଲେ ଚଳିବ, କିନ୍ତୁ କାର୍ଯ୍ୟ ଦିବସରେ ଯେଉଁ କରିଛନ୍ତି ବେଆଇନ ଭାବରେ, ତାଙ୍କୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ପାଖକୁ ମୁଁ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନୁରୋଧ କରୁଛି ଏବଂ ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି କାର୍ଯ୍ୟକ୍ରମକୁ ଆପଣ ତୁରନ୍ତ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ସରକାରୀ ଅଫିସର ତାଙ୍କ ଦାୟିତ୍ୱରେ ଅବହେଳା କରୁଛନ୍ତି ତାହା ଉପରେ ଗୋଟେ ସାଧାରଣରେ ସୃଷ୍ଟି ହେଉ। ରାଜ୍ୟ ସରକାରଙ୍କ ଶାସନ ଠିକ୍ ଭାବରେ ଅଛି। ଯେଉଁମାନେ ଶାସନକୁ ବେଆଇନ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ପଟ୍ଟାମୁଣ୍ଡାଇରୁ ଶିଶିର ସେଠଙ୍କ ରିପୋର୍ଟ, ବିଶେଷ ଖବର।